ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଭେଜରିଆ ସଡ଼କ ସାହି ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ କେନ୍ଦ୍ର କରି ବୁଧବାର ଦିନ ଅଙ୍ଗନବାଡି କେନ୍ଦ୍ରରେ ଗ୍ରାମବାସୀ ତାଲା ପକାଇ ଦେଇଛନ୍ତି। ତାଲା ପଡ଼ିବା କାରଣରୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବିଜ୍ଞାପନ ସଂଖ୍ୟା 1004 ଗତ ତା 1/11/2023 ରିଖ ଠାକୁରମୁଣ୍ଡା ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସାହି ଅଙ୍ଗନବାଡି କେନ୍ଦ୍ରର ସହାୟିକା ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ଏହି ପଦବୀ ନିମନ୍ତେ 4 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ ଯାଞ୍ଚ ପରେ 3 ଜଣ ଆବେଦନକାରୀଙ୍କ ଆବେଦନପତ୍ର କାଏମ ରହିଥିଲା। ପରେ ଏହି ପଦବୀ ପାଇଁ ଚନ୍ଦ୍ରିକା ନାୟକଙ୍କ ନାମ ଚୟନ କମିଟି ଚୟନ କରିଥିଲେ। ଚୟନ ପରେ ତାଙ୍କୁ ନିଯୁକ୍ତି ପତ୍ର ମିଳିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଚୟନ ଠିକ୍ ହୋଇନଥିବାର ଅଭିଯୋଗ କରି ଅଙ୍ଗନବାଡ଼ିରେ ତାଲା ପକାଇ ଦେଇଥିଲେ।
କ'ଣ ପାଇଁ ତାଲା ପକେଇଛୁ ନା, ସିଏ ନିଜେ ନିଜେ ବାଛି ନେଇଛି ହେଲ୍ପର, ଆମକୁ ବି ଜଣେଇ ନାହିଁ କିଛି ନାହିଁ। ଜଣେଇଥିଲା ଯେ ସିଏ ତ କହୁଛି ମାର୍କ ଅନୁସାରେ ସିଲେକ୍ସନ୍ ହବ। CDP madam ଆସିଥିଲେ, ସମସ୍ତେ ଆସିଥିଲେ। CDP madam କହିଲେ ହଁ ମାର୍କ ଅନୁସାରେ, ଆମେ ବି କହୁଛୁ ହଁ ମାର୍କ ଅନୁସାରେ ସିଲେକ୍ସନ୍ କରିବୁ। ସିଏ ତ ମନ ଇଚ୍ଛା ବାଛି ନେଇଛି ଟୋଟାଲ, ଆମକୁ ବି ଜଣେଇ ନାହିଁ କିଛି ନାହିଁ। ଆଜି ଯେହେତୁ ନୂଆ ଜଏନ୍ କରୁଛି, ନୂଆ ଇଏ ରୋଷେଇଆ, ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର ରୋଷେଇଆ ଆମର ନିଜେ ବାଛି ନେବୁ।
ଗ୍ରାମବାସୀ ଯାହା ଚାହୁଁଛନ୍ତି ସେୟା ତ ହେଇପାରୁନି। ଆଉ ଯାହା ଏ ଯେଉଁ କାମ ହେଉଛି ଆମେ କିଛି ଜାଣିପାରୁନୁ, ମା ମାନେ ବି ଜାଣିପାରୁନାହାନ୍ତି, ଛୁଆମାନେ ବି କିଛି ସାହାଯ୍ୟ ପାଇପାରୁନାହାନ୍ତି। ଆଉ ଅଙ୍ଗନବାଡ଼ିରେ କରାହେଇଛି, କିଛି ଲୋକ କିଛି ଛୁଆ ଗୁଡ଼ା ପାଇପାରୁଛନ୍ତି ଆଉ କିଛି ଛୁଆ ଗୁଡ଼ା ପାଇପାରୁନାହାନ୍ତି। ସେଥିଲାଗି ମା ମାନେ ଯାହା ଆନ୍ଦୋଳନ କରୁଛନ୍ତି, ସେଥିଲାଗି ମୁଁ କହୁଛି ଏ ଯେଉଁ ଅଙ୍ଗନବାଡ଼ି ଭଲସେ ପୁନର୍ବାର ଯେମିତି ସାର୍ଟିଫିକେଟ୍ ଯାଞ୍ଚ ହଉ, ଯେଉଁଟାକି ଦାବି ହେଉଛି ଆମ ମାର୍କ ଅନୁସାରେ, ଯେଉଁ ମା ମାନେ କହୁଛନ୍ତି, ଯେଉଁ ଭଉଣୀମାନେ କହୁଛନ୍ତି, ମା ମାଉସୀମାନେ ଯାହା କହୁଛନ୍ତି, ମାର୍କ ଅନୁସାରେ ସିଲେକ୍ସନ୍ ହଉ ଏବଂ ମନ ଇଚ୍ଛା ନ କରାଯାଉ ଗଭର୍ଣ୍ଣମେଣ୍ଟ ପାଇଁ ବି ମୁଁ କହୁଛି। ଏବଂ CDP madam ଯାହା କହିଲେ ମାର୍କ ଅନୁସାରେ ସିଲେକ୍ସନ୍ କରିବା ପାଇଁ, ସେ ଜିନିଷ ତ ହେଇପାରୁନି, ମନ ଇଚ୍ଛା କରାଯାଉଛି। ତ ସେଥିଲାଗି ଆମେ ଦାବି କରୁଛୁ ଏ ଭେଜରିଆ ଗ୍ରାମ ପାଇଁ।
ସେପଟେ ଆବେଦନ କରିଥିବା କୌଶଲ୍ୟା ନାୟକ, ମଧୁସ୍ମିତା ନାୟକ ଅଭିଯୋଗ ଆଣି କହିଛନ୍ତି ଯେ ଚୟନ ହୋଇଥିବା ସହାୟିକାଙ୍କଠାରୁ ତାଙ୍କର ସାର୍ଟିଫିକେଟରେ ଅଧିକ ନମ୍ବର ଥିଲେ ସୁଦ୍ଧା ତାଙ୍କୁ ଚୟନ କରାଯାଇ ନାହିଁ। ସହାୟିକା ନିଯୁକ୍ତି ଘଟଣାର ସମାଧାନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ରଖିବେ ବୋଲି ପଦ୍ମିନୀ ମହାନ୍ତ ପ୍ରମୁଖ କହିଛନ୍ତି।
ଅଙ୍ଗନବାଡ଼ି ତାଲା ପକେଇଛୁ କ'ଣ ପାଇଁ? ସିଏ ତାର ମନ ଇଚ୍ଛା ବାଛି ନେଇଛି ହେଲ୍ପର, ଆମକୁ ତ ଡକେଇଲା ନାହିଁ କିଛି ନାହିଁ, ଆଉ ସିଏ ତାର ନିଜେ ନିଜେ ବାଛି ନେଇଛି। ଆଉ
ଗାଁ ଲୋକ ପକେଇଥିଲେ କି ନାଇଁ?
ଗାଁ ଲୋକ ନେଇ ଆଜି ପକେଇଛନ୍ତି ଚାବି।
ନାଇଁ, ଅଙ୍ଗନବାଡି ହେଲ୍ପର ପାଇଁ ପକେଇଥିଲେ ତ?
ପକେଇଥିଲେ, କିନ୍ତୁ ଆମ ସାହିକୁ ସିଏ ଡାକି ନାହିଁ। କାହାକୁ ଡାକିଛି କିଏ ଜାଣେ, ଆଉ ଆମକୁ ତ ଡାକି ନାହିଁ। ସେଇଭଳିଆ ତାର ନିଜେ ନିଜେ ବାଛି ନେଇଛି। ଆଉ ଯୋଉ ଛୁଆର ପ୍ୟାଣ୍ଟ ସାର୍ଟ ସବୁ ଆସୁଛି ସେଟା କିଛି ଦେଇନାହିଁ କୁନା ସାହିରକା। ଆଉ ଏମିତି କୋଉଦିନ ଫଟୋ କି କିଛି ଦରକାର ହେଲେ ଛୁଆଗାକୁ ନେଇ ଆସିବ ଗାଡ଼ିରେ, ଆଉ ଗୋଟେ ଦିନ ନି ଛୁଆକୁ କହିବ ଡ୍ରେସ୍ ପିନ୍ଧେଇ ଦିଅ, ଏଇଟା ସଜ କରିଦିଅ, ଦେଇକି ପଠେଇଦେମୁ ଛୁଆଗାକୁ ଦିନେନି। ଆଉ ତାପରେ ନାହିଁ। ସିଏ କହିବ ମୁଇଁ ଆଣି ଛାଡ଼ିବି ଘର ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ। କାହିଁ ଦିନେ ବି ତ ଘର ପର୍ଯ୍ୟନ୍ତ କି ଛକ ପର୍ଯ୍ୟନ୍ତ ସିଏ ନେଇ ଛାଡ଼େଇ ନାହିଁ।
ଆମର ଯେଉଁ ଅଙ୍ଗନବାଡ଼ିର ହେଲ୍ପର ସିଲେକ୍ସନ୍ ହେଇଥିଲା, ସେଥିରେ ଆମେ 3 ଜଣ ଆପ୍ଲାଏ କରିଥିଲେ। ମୁଁ ହେଉଛି ଗାଁର, ଆଉ 2 ଜଣ ହେଉଛନ୍ତି ଟିକେ 2 କିଲୋମିଟର ଦୂରିଆର। ସିଲେକ୍ସନ୍ ହେଇଥିଲା, ମ୍ୟାଡ଼ାମ୍ ମାନେ ବି ଆସିଥିଲେ। ଯେହେତୁ ଆମ ଗାଁର ଲୋକ ସମସ୍ତେ କହିଥିଲେ କି ଏ ଗାଁ ଅନୁସାରେ ସିଲେକ୍ସନ୍ ହେବ, ଆପ୍ଲିକେସନ୍ ବି ଆମେ ଦେଇଥିଲେ। ତାପରେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ତାପରେ କହିଲେ ମ୍ୟାଡ଼ାମ୍ ମାନେ ଯେ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ମାର୍କ ଅନୁସାରେ ସିଲେକ୍ସନ୍ ହେବ କହିକି ସେମାନେ ଆସିକି ମିଟିଂ କଲେ, ସମସ୍ତଙ୍କୁ ଡାକିଲେ। ତାପରେ ସମସ୍ତେ କହିଲେ କି କୋଉଥିପାଇଁ ଏମିତି ହେଲା। ତାପରେ ମାର୍କ ସିଲେକ୍ସନ୍ ହେବ କହିଲେ ଦେଇକି ପୁଣି ଯେତେବେଳେ ବାହାରିଲା ଦେଖିଲେ ଯାହାର ଅଧିକ ମାର୍କ ଅଛି, ମାନେ ତାଙ୍କର ବି ଅଧିକ ମାର୍କ ଅଛି ତା ହେଲାନି, ମୋର ବି ଅଧିକ ମାର୍କ ଅଛି ହେଲାନି, ଯାହାର କମ୍ ମାର୍କ ଅଛି ତାର ହେଲା। କେମିତି କି ତାର ହେଲା? କେତେ ଲାଞ୍ଚ ଦେଇଥିଲେ କି ସେମାନେ ତାଙ୍କର ଅଧିକ ହେଲା? ମ୍ୟାଡ଼ାମ ତ ନିଜେ କହିଥିଲେ ନା, ଯାହାର ମାର୍କ ଅଧିକ ହବ ତାଙ୍କୁ ଦିଆଯିବ। ତାହେଲେ କୁଆଡ଼େ ଗଲା ଆମ ମାର୍କ ଗୁଡ଼ା? ଭେରିଫିକେସନ ପୁଣି ଥରେ ହଉ। ସେଇଥିପାଇଁ ଆମେ ତାଲା ପକେଇଛୁ। ସମସ୍ୟାର ସମାଧାନ ନ ହେବା ଯାଏଁ ଆମେ ଖୋଲିବା ନାହିଁ ତାଲା।
ଆଉ କଣ ଅସୁବିଧା ଅଛି ଅଙ୍ଗନବାଡ଼ିରେ?
ଅଙ୍ଗନବାଡ଼ିରେ ବହୁତ ଅସୁବିଧା ଅଛି। ଛୁଆମାନଙ୍କୁ ସୁଇଟର ବି ଦେଇଛନ୍ତି ଛିଣ୍ଡା କହୁଛନ୍ତି ମା ମାନେ। ଆଉ ଯେତେବେଳେ ସୁଜି ଛତୁଆ ଦିଅନ୍ତି, ସେଗୁଡ଼ା ପୁଡ଼େଇକି ଦିଅନ୍ତି। ଆଉ ଆମର ଅଙ୍ଗନବାଡି ଦିଦି ଯେତେବେଳେ ଆସନ୍ତି ଅଙ୍ଗନବାଡିକୁ, ବାରଣ୍ଡାରେ ବସିକି ସେ ତାଙ୍କ ଝିଅ ସହିତ କଥା ହେବେ, କହିବେ ବାବୁ କଣ କରୁଛି, ନିନି କଣ କରୁଛି, ଏସବୁ କଥା ହୁଅନ୍ତି।
ହେଇଥିବେ ଆଉ ଛୁଆମାନେ ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଥିବେ, ଧୂଳି ହାତରେ ହାତ ଧୋଇବ ନାହିଁ କିଛି ନାହିଁ।
ଆଉ ଛତୁଆ ପୁଡ଼ିଗଲେ, ସେଦିନ କମ୍ପ୍ଲେନ କରିଥିଲେ ମା ମାନେ, କହିଲେ ଦିଦି ମାନେ କହିଲେ ଯେ ଛତୁଆ ପୁଡ଼ି ଜଣେ ଲୋକ ପୋଡ଼ିଗଲା। ଜଣେ ଲୋକ ଅଛନ୍ତି ଜାଣୁଛନ୍ତି, କଣ ପାଇଁ ଝିଅମାନଙ୍କ ସହିତ କଥା ହଉଛନ୍ତି ମୋବାଇଲରେ?
ଏଇଟା କିଛି କଥା ହେବା ଜାଗା? କଥା ହଉଛନ୍ତି କି ସେଇଟା ଖେଳନା ପାଇଲେ ଯେତେବେଳେ ସବୁ ଘରେ ଜିନିଷ ନେଇକି ରଖୁଛନ୍ତି, ଅଙ୍ଗନବାଡ଼ିରେ କିଛି ନାହିଁ ଜିନିଷ, କଣ ପାଇଁ ଘରେ ନେଇକି ରଖୁଛନ୍ତି? ଏଇଠି କାହାର ଅଧିକାର ନାହିଁ କି?
ଅଫିସ ତ ହେଇଛି ଏଇଠି।
ଅଫିସ ତ ହେଇଛି ଏଇଠି, କିଛି ପାଇଁ ଗାଁର ସମସ୍ତେ ଯାହା ଆସିକି ନେବେ ଏଇଠି ନେବା କଥା, ସିଏ ସବୁ ଘରେ ଦଉଛି। ଯେତେବେଳେ ଥରେ କମ୍ପ୍ଲେନ କରିଥିଲେ, କହିଲେ ଆଣିକି ଏଇଠି ଜିନିଷ ରଖିଲା, ତା ଝିଅମାନେ ସବୁ ଏଇଠୁ ତେଲ ସାବୁନ ଯାହା ବି ମିଳୁଥାଏ ସବୁ ନେଇକି ଘରେ ଯିବେ, ସନ୍ଧ୍ୟାବେଳେ ଆସିବେ କାଢିକି ନେଇକି ଯିବେ, ଆମେ ସମସ୍ତେ ଦେଖିଛେ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।